ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ଆଜାଦୀ କା ଅମୃତ ମହୋତ୍ସବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆୟୋଜିତ ସେବା ପକ୍ଷରେ ଆଜି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିଆଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଫେଇ ସହ ଚାରା ରୋପଣ କାର୍ଯ୍ୟକ୍ରମ ସଫଳତାପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଂଯୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ବରିଷ୍ଠ ବିଜେପି ନେତା ତଥା କୋରାପୁଟ ପ୍ରଭାରୀ ଜି ବୀରଭଦ୍ର ଆଚାରୀ, ଜିଲ୍ଲା ଉପସଭାପତି ରାମକୃଷ୍ଣ ପଣ୍ଡା, ମଣ୍ଡଳ ସଭାପତି ଜଗା ଶବର, ମୀନକେତନ ଗୌଡ଼, ସମିତି ସଭ୍ୟ ସୁବାସ ପ୍ରାସ୍କା, ଗ୍ରାମ ନାୟକ ପାଣି ପିଡିକାକା, ରତନ ପ୍ରାସ୍କା, ଭଦରାମ ପାତ୍ର, ସୁକାନ୍ତ କୁଶୁଲ୍ୟା, ଯୁଧିଷ୍ଠିର ଦଳାଇ, ଗଙ୍ଗାଧର ସେଠୀ, ପ୍ରିୟରଞ୍ଜନ ସାହୁକାର, ସୁବାସ ସାହୁକାର, ଆଲିବାନ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପରିଚାଳନାରେ ଯୁବମୋର୍ଚ୍ଚା ସଭାପତି ନରେନ୍ଦ୍ର ବାଗ, ସମ୍ପାଦକ ଗରିବ ଗରଡିଆ, ରାକେଶ ସିକା ପ୍ରମୁଖ ନେତୃତ୍ୱ ଗ୍ରହଣ କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।